ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସରୁମର ଗୋଟେ ରେସିପି, ମସରୁମ ସ୍ନାକ୍ସ। ଆଉ ରେସିପିର ନାଁ ହେଉଛି ମସରୁମ 65। ଆଜି ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଆପଣ ଦେଖିନାହାନ୍ତି, ଆପଣ ଫାଷ୍ଟ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମସରୁମ 65 ପାଇଁ ଏଠି ମୁଁ ବ୍ୟବହାର ସାମଗ୍ରୀ ନେଇଯାଇଛି। ଏଠି ମୁଁ ନେଇଯାଇଛି ଛତୁ, ବଟମ୍ ଛତୁ। ଏଠି 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍, ଲୁଣ, ଗରମ ମସଲା, ଫୁଡ଼୍ କଲର୍ ଅଳ୍ପ ଟିକେ ନେଇଛି, ହଳଦୀ, ଲଙ୍କାଗୁଣ୍ଡ, 2 ଚାମଚ ବେସନ। ଏଠି ଗାର୍ନିସିଂ ପାଇଁ ମୁଁ ପିଆଜ ନେଇଯାଇଛି, ଏଠି ତେଲ। ଏଇଠି ଆମେ ମିକ୍ସିଂ ବାଉଲ୍ ନେଇଯାଇଛି, ବ୍ୟାଟର ରେଡ଼ି କରିନେବା। ଏଇଠି ମଇଦା ଆଡ଼୍ କରିଦେଲି, କର୍ଣ୍ଣଫ୍ଲୋର୍, ବେସନ, ଏଠି ଫୁଡ଼୍ କଲର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା। ଏଠି ମୁଁ ଏବେ ଲୁଣ ପକାଇଦେଲି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ଏଠି ଆମର ଛତୁ ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ଆମେ ଛତୁକୁ ଛାଣିବା। ଏଠି ତେଲ ଗରମ ହେଇଯାଇଛି, ଆମେ ଏବେ ଛତୁକୁ ଛାଣି ନେବା। ଏଠି ଆମର ମସରୁମ ହେଇଯାଇଛି, ଏବେ ଆମେ ବାହାର କରିନେବା। ଏଠି ଆମର ମସରୁମ 65 ରେଡ଼ି ହେଇଯାଇଛି। ଏଠି ଆମେ ପିଆଜ ଗାର୍ନିସିଂ କରିଦେବା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।